ଡବଲ ମର୍ଡର। ପାର୍କିଂ ବିବାଦକୁ ନେଇ ଗଡ଼ିଲା ଦୁଇ ମୁଣ୍ଡ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ କୁହା ଗାଁ ନିକଟ କଲ୍ୟାଣୀ ପ୍ଲାଜା ଆନେକ୍ସରେ ଘଟିଛି ଏ ଘଟଣା। ଚିକେନ କଟା ଚାପଟରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ରଶ୍ମିରଞ୍ଜନ ସେଠୀ ଓରଫ ଜିତୁଙ୍କୁ ମୃତ୍ୟୁ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ସମ୍ବିତ ରାଉତ ଓରଫ ଜୁଲ୍ଲୁଙ୍କର ମୃତ୍ୟୁ ହୋଇଛି। ଗାଡ଼ି ପାର୍କିଂକୁ ନେଇ ହତ୍ୟା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ବିଚିତ୍ର ମଲ୍ଲିକ। ଗଣେଶ ମଲ୍ଲିକ ଏବଂ ପ୍ରଦୀପ ମଲ୍ଲିକଙ୍କ ନାଁରେ ଅଭିଯୋଗ କରିଛନ୍ତି ମୃତ ରଶ୍ମିରଞ୍ଜନ ସେଠୀଙ୍କ ବାପା। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଛାନଭିନ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଫେରାର ଯୁବକମାନଙ୍କୁ ଧରିବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର। ନିରଦ, କଣ ରହୁଛି ଅଧିକ ସୂଚନା ବା ଅପଡେଟ୍ କଣ ରହୁଛି ଏ ଘଟଣାକୁ ନେଇ?
ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରଶ୍ମି ରଞ୍ଜନଙ୍କ ଯୋଉ ରହିଛନ୍ତି ଭାଇ, ବର୍ତ୍ତମାନ ବଡ଼ ଭାଇ ରହିଛନ୍ତି, ମୁଁ ଟିକେ ଖାଲି ଦେଖେଇବି। ବର୍ତ୍ତମାନ ସେପଟେ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବା ପରେ ଯୋଉ ଘଟଣାସ୍ଥଳକୁ ଯିବ, ଘଟଣାସ୍ଥଳକୁ ଯାଇ ଯୋଉ ଜାଗାରେ ପଡ଼ିଛି ୱିପେନ୍ ପଡ଼ିଛି, ଯୋଉ ଜାଗାରେ ରକ୍ତ ପଡ଼ିଛି, ସେ ରକ୍ତ ଏବଂ ୱିପେନ୍କୁ ସେଠାରୁ ନିଶ୍ଚିତ ଭାବରେ ତାର ନମୁନା ନେବ। ଆମେ ଯିବା, ଯିଏ ରହିଛନ୍ତି ରଶ୍ମି ରଞ୍ଜନ ସେଠୀଙ୍କ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ ଭାଇକୁ?
ମୁଁ ନଥିଲି, ଡ୍ୟୁଟିରେ ଥିଲି। ମୁଁ ଶୋଇଲା ବେଳକୁ ମାରି ଦେଇଛନ୍ତି।
କ'ଣ କାହାକୁ ସନ୍ଦେହ କରୁଛନ୍ତି ଆପଣ?
ସେ ଦି ଜଣ ତ ମାରିଛନ୍ତି, ସନ୍ଦେହ କଣ?
କ'ଣ ଶୁଣିଲେ ଆପଣ? ଘଟଣା କ'ଣ ହେଇଥିଲା?
କାର ପାର୍କିଂ ସକାଶେ, କାର ଥୋଇବା ପାର୍କିଂ ସକାଶେ ଗଣ୍ଡଗୋଳ ହେଇକି ମାରିଦେଲେ। ଆଉ ଗୋଡ଼ ହାତ ହେଲେ ବାଡ଼ିକି ଭାଙ୍ଗି ଦେଇଥାନ୍ତେ, ଯାଇଥାନ୍ତା। ମାରିଦେଲେ, ଗୋଟେ କୂଳ ବୁଡ଼େଇ ଦେଲେ।
ଆଗରୁ କିଛି ଗଣ୍ଡଗୋଳ ଥିଲା?
ନାଇଁ, ମୁଁ ଜାଣିନି ଆଜ୍ଞା।
ଆଗରୁ କିଛି ଇଏ ବାହା ହେଇଛନ୍ତି ରଶ୍ମି?
ନାଇଁ।
ବାହା ହେଇନାହାନ୍ତି। କେତେ ଦିନ ହେଲା ସେଠି ରହୁଥିଲେ?
ସିଏ ବହୁତ ଦିନ ହେଲା ରହୁଥିଲେ।
କ'ଣ ବେପାର କରୁଥିଲେ?
ସେ ଚିକେନ କାଉଣ୍ଟର ଦୋକାନ ଗୋଟେ କରିଥିଲେ।
ଆପଣ କ'ଣ ଶୁଣିଲେ ଆସିକି?
ଯେ ତା ମାରି ଦେଇଛନ୍ତି, ମୁଁ ଡ୍ୟୁଟିରେ ଥିଲି, ଗଲେ ଯେ ତୋ ଭାଇକି ମାରି ଦେଇଛନ୍ତି ବୋଲି ଶୁଣିଲି। ଆଜ୍ଞା।
ନିଶ୍ଚିତ ଭାବରେ ଏପଟେ ରହିଛନ୍ତି ରଶ୍ମି, ଯିଏ ରହିଛନ୍ତି ତାଙ୍କର ଭାଉଜ ରହିଛନ୍ତି। ତାଙ୍କ ଭାଉଜଙ୍କୁ ପଚାରିବା ଯେ ପ୍ରକୃତରେ ସେ କ'ଣ ଜାଣିଛନ୍ତି, କ'ଣ ଏ ବିଷୟରେ କହିବେ। ଆପଣ କେତେବେଳେ ଶୁଣିଲେ ଘଟଣା ସମ୍ପର୍କରେ? ମା, କ'ଣ ଶୁଣିଲେ?
ଆମେ ସାର୍ ସନ୍ଧ୍ୟାବେଳେ ଶୁଣିଲୁ ଯେ ତାଙ୍କୁ ମାରି ଦେଇଛନ୍ତି ବୋଲି।
କ'ଣ ଶୁଣିଲେ, କ'ଣ ଖବର ପାଇଲେ?
ଖବର ପାଇଲୁ ଯେ ତାଙ୍କୁ ଛୁରୀ ମାରିକି ମାରି ଦେଇଛନ୍ତି ଗଣେଶ ମଲ୍ଲିକର, ପ୍ରଦୀପ ମଲ୍ଲିକର।
ତାପରେ ଆପଣ ଆସିଲେ ଘଟଣାସ୍ଥଳକୁ?
ଆମେ ଆସିଲା ବେଳକୁ ପୁଅକୁ ମେଡ଼ିକାଲ ନେଇଗଲେଣି। ଆମେ ନଥିଲୁ ସେ ଜାଗାରେ, ବାହାରେ ଥିଲୁ ଟିକେ।
ସେଠି କ'ଣ ପଡ଼ିଥିଲା କିଛି?
ବ୍ଲଡ଼ ପଡ଼ିଥିଲା, ବାଉଁଶ ଭାଙ୍ଗିକି ପଡ଼ିଛି, ଲାଇନ୍ ତାର ଭାଙ୍ଗିକି ପଡ଼ିଛି।
ଆଗରୁ ଗଣ୍ଡଗୋଳ ଫଣ୍ଡଗୋଳ ହେଇଥିଲା କିଛି?
ନାଇଁ, ଏଇ ଗାଡ଼ି ପାର୍କିଂକୁ ନେଇକି ହେଇଛି ଆଉ।
ଏମିତି କ'ଣ ହେଲା ଯେ ଗାଡ଼ି ପାର୍କିଂକୁ ନେଇକି ଦୁଇ ଜଣଙ୍କୁ ହତ୍ୟା କଲେ?
ସିଏ କହିବା କଥା ଆଜ୍ଞା, ସେ ଯୋଉ 5 ନମ୍ବର ବ୍ଲକରେ ସିଏ କହିବା କଥା, ତୁ କାର ଏଠି ଥୋଇବୁନି, ତୁ ତ ଏଠି ରହୁନୁ, ତୁ ଏଠି କାର ଥୋଇବୁନି।
ରାଗ ସିଏ କହିବା କଥା ତ। ସିଏ ରହୁଥିଲା ସେଠି।
ସିଏ କହିବା କଥା, ଜିତୁ ଆମ ଭାଇ ଯିଏ କହିବା କଥା, ଆମ ଉପର ଗୋଟେ ତା ସାଙ୍ଗ ରୁମ୍ କିଣିଛି, ଆମେ ଏଠି କିଣିଛୁ ରହୁଛୁ, ଆମେ ଗାଡ଼ି ଥୋଇବୁ, ଏତିକି ହେଲା କଥା। ସିଏ କହିବା କଥା ତୁ ଏଠି ଗାଡ଼ି ଥୋଇବୁନି। ଇଏ ସେତିକି ସେ ଜାଗାର ମାଲିକ କି ଆପାର୍ଟମେଣ୍ଟର ମାଲିକ କି ଆପାର୍ଟମେଣ୍ଟ ବୋଉର ତା ପୁଅ ବୋଲି କେଜାଣି କ'ଣ ଇଏ ଦାବି କରୁଛି, ମୁଁ ଗାଡ଼ି ଥୋଇବୁନି, ଗାଡ଼ି ଥୋଇନଥିବ କଳି। ଆଉ
ଆପାର୍ଟମେଣ୍ଟରେ ଇଏ କେତେ ଦିନ ହେଲା ରହୁଥିଲେ?
ଏଇ 4-5 ଦିନ ହେଲା ରହିକି ନାଟ କରିଛି ଗଣେଶ।
କିଏ ସେ? ସିଏ କ'ଣ ଆଗରୁ ସେଠି ତାଙ୍କ?
କିଛି ନଥିଲା ଆଗରୁ, କିଛି ନଥିଲା। ଏଇ 2-4 ଦିନ ଫି ପାନିକିରେ ତାକୁ ରଖା ହେଇକି ଏମିତି କଲେ, ଇଏ ଆକୁ ଭୟରେ ମାରିବ ମନକୁ, ଆଉ ଡକାଡକି ପ୍ଲାନିଂ କରିକି ଇଏ ଚିକେନ ଦୋକାନ ଦେଇଥିଲେ ବଇଛନ୍ତି, ଆସିକି ମାରିଛନ୍ତି ଛୁରୀରେ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଯିଏ ରହିଛନ୍ତି ତାଙ୍କର ରଶ୍ମି ରଞ୍ଜନ ଏବଂ ତାଙ୍କ ବାପା ଏବଂ ତାଙ୍କର ଯିଏ ରହିଛନ୍ତି ମା, ତାଙ୍କୁ ବର୍ତ୍ତମାନ ଭିତରକୁ ଡକା ହେଇଛି। ଭିତରେ ଯେଉଁ ରହିଛୁ, ଆମେ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ରହିଛୁ। ଏୟାରଫିଲ୍ଡ ଥାନାରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯିଏ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ର ଏସିପି ମ୍ୟାଡ଼ାମ୍ ରହିଛନ୍ତି, ସିଏ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସିଏ ଘଟଣାସ୍ଥଳକୁ ଯିବେ। ଘଟଣାସ୍ଥଳକୁ ଯିବା ପରେ ସେଠାରେ ସେ ନମୁନା ସଂଗ୍ରହ କରିବେ। ସେ ଯେଉଁ ରହିଛି ଏସିପି ମ୍ୟାଡ଼ାମ୍, ସେଠାକାର ପୁରା ସ୍ଥିତି ପରଖିବେ। ସ୍ଥିତି ପରଖିବା ପରେ ସେଠାରେ କ'ଣ ବର୍ତ୍ତମାନ ଅଛି, ସେ ସ୍ଥିତି ସମ୍ପର୍କରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ରିପୋର୍ଟ ଦେବେ। କାରଣ ଏବେ ଯେଉଁ ଡବଲ ମର୍ଡର ଘଟଣା ଘଟିଛି, ଡବଲ ମର୍ଡର ଘଟଣାରେ ପୋଲିସ କେବଳ ଯେ ଏୟାରଫିଲ୍ଡ ଥାନା ତା ନୁହେଁ, ଏୟାରଫିଲ୍ଡ ଥାନା ପୋଲିସ ସହିତ ତାଙ୍କର ଯେଉଁ ରହିଛନ୍ତି ପୁରା ସ୍ପେଶାଲ ସ୍କ୍ୱାଡ ଏବଂ କମିଶନରେଟ ପୋଲିସର ବଛା ବଛା ଅଧିକାରୀଙ୍କୁ ନେଇ ପ୍ରାୟ କାଲି ରାତିରେ 19ଟି ସ୍ଥାନରେ ସେମାନେ ରେଡ୍ କରିଥିଲେ। 19ଟି ସ୍ଥାନରେ ରେଡ୍ କରିବା ପରେ ବର୍ତ୍ତମାନ କାହାକୁ ସେମାନେ ପାଇଥିବା କିମ୍ବା ଯେଉଁମାନେ ଅପରାଧୀ ସେମାନଙ୍କୁ ଖୋଜି ପାଇନାହାନ୍ତି। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଆସିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯିବ। ଆମେ ଏୟାରଫିଲ୍ଡ ଥାନାରେ ଅଛୁ। ଯେଉଁ କୁହା ଗ୍ରାମ ରହିଛି, କୁହା ଗ୍ରାମରେ ଗତକାଲି ରାତିରେ ଯେଉଁଭଳି ଭାବରେ ଏକ ଛୋଟ ଘଟଣା, ମାତ୍ର କାର ପାର୍କିଂ ଘଟଣାକୁ ନେଇ ଯେଉଁଭଳି ଭାବରେ ଛୁରିକାଘାତ ହେଲା ଏବଂ ଏଥିରେ ଯେଉଁ ଦୁଇ ଜଣ ଯୁବକ ପ୍ରାଣ ହରାଇଲେ, ତାକୁ ନେଇ ଏବେ ଏଠାରେ ଉତ୍ତେଜନା ସୃଷ୍ଟି ହେଇଛି। ଗ୍ରାମବାସୀ ଏବଂ ଯେଉଁମାନେ ରହିଛନ୍ତି ପରିବାର ଲୋକଙ୍କ କହିବା କଥା, ଯେଉଁମାନେ ଏଭଳି ଘଟଣା ଘଟେଇଛନ୍ତି ତାଙ୍କ।
ଓକେ, ବିଲକୁଲ ଘଟଣାଟି କ'ଣ ରହିଥିଲା ଏବଂ ତଦନ୍ତ କିଭଳି ଭାବେ ଚାଲିଛି ସବୁକୁ ନେଇ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର ଭୁବନେଶ୍ୱର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।